ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ଅଟୋମାର୍ଟକୁ ସ୍ୱାଗତ କରୁଛି। ଆଜି ଅଟୋମାର୍ଟରେ ପୁଣି ଗୋଟେ ମ୍ୟାକ୍ସିମା ଗାଡ଼ି, ବଡ଼ ବାଜାଜର। ଆଉ BS4 ତ ଲେଖା ହେଇଛି, କିନ୍ତୁ BS4 କି BS3 ତ କନଫର୍ମ ନୁହେଁ ମୁଁ, କାରଣ ଗାଡ଼ି ହେଉଛି 2017 ମେର ଗାଡ଼ି, ତାମାନେ BS4 ବି ହେଇଥିବ। ମାରିକି ଦେଖିଦେବେ, BS4 ନା BS3ଟା କନଫର୍ମ ନୁହେଁ, କାରଣ କାଚରେ ଲେଖା ହେଇଛି BS4, power clutch, hand clutch ଯେଉଁଟା କୁହନ୍ତି। ତ ଠିକ୍ ଅଛି। ତ ଗାଡ଼ି କେବେର, କେତେ ଟଙ୍କାରେ ଗାଡ଼ି ନେଇପାରିବେ, ପେପର ହେଇପାରିବ କି ନାହିଁ, ଓନରସିପ୍ ହେଇପାରିବ କି ନାହିଁ, ଗାଡ଼ିର ଫାଇନାଲ୍ ପ୍ରାଇସ୍ କେତେ ଅଛି, କେଉଁଠିକି ଆସିବାକୁ ପଡ଼ିବ, ସବୁ ଡିଟେଲ୍ ଜାଣିବାକୁ ଗଲେ ଚାଲନ୍ତୁ ଫାଷ୍ଟ ଗାଡ଼ି ଦେଖିବା। ଦେଖନ୍ତୁ, OD 33 M 9777, ଗାଡ଼ି ରେଡ଼ି ପୁରା ହେଇକି ଅଛି। କିନ୍ତୁ କଣ୍ଡିସନ୍ ୱାଇଜ୍ ଦେଖିଲେ ଫାଷ୍ଟ ଓନର୍ରେ ଗାଡ଼ି ଅଛି, 2017 କିମ୍ବା 18। ଟାୟାର ସରିଯାଇଛି, ଟାୟାର ଚେଞ୍ଜ କରିକି ଦିଆଯିବ ଆପଣଙ୍କୁ। ଆଉ ଏଇ ଯେଉଁ ସିଟ୍ଟା ପଡ଼ିଛି, ଏ ସିଟ୍ ଆର୍ ନୁହଁ, ଆର୍ ସିଙ୍ଗଲ୍ ସିଟ୍। ଇଏ ଗୋଟେ ଗାଡ଼ିର ଫିଟନେସ୍ ହେବା ପାଇଁ ଆ ସିଟ୍ କଢ଼ା ହେଇକି ଏ ସିଟ୍ଟା ପକାଆ ହେଇଛି। ଆଉ ଦେଖନ୍ତୁ ଗାଡ଼ି ରନିଂ କେତେ କ'ଣ କରିଛି, ଯାହା କରିଛି ଦେଖିପାରୁଥିବେ, 54,000 ସମଥିଙ୍ଗ କରିଛି। ଏଇଟା ଦେଖନ୍ତୁ, ମରା ହେଇଛି power clutch, hand clutch, BS4 ଲେଖା ହେଇଛି, କିନ୍ତୁ ଗାଡ଼ି RC show କରୁଛି BS3। ସେ ଯାହା ବି ହଉ, ଚାତ ବାତ ଦେଖନ୍ତୁ, କଲର୍ ଫଲର୍ ହେଇଛି ଗାଡ଼ି ସବୁ। ରନିଂ ଦେଖନ୍ତୁ, ଗାଡ଼ି ସିଟ୍ ସିଲିଂ ଫିଲିଂ ସବୁ ଓକେ। ଫାଷ୍ଟ ଓନରରେ ଗାଡ଼ି ଅଛି, ମ୍ୟାକ୍ସିମା ଗାଡ଼ି। ଆଉ ଏ ଟାୟାର ଦେଖନ୍ତୁ, ଏଇଟା ଅଛି ବଢ଼ିଆ କଣ୍ଡିସନ୍, 80% ଭଳିଆ ନୂଆ ଅଛି ପୁରା। ଆଉ ପଛ ଦେଖନ୍ତୁ, ପଛ ପୁରା ଜବରଦସ୍ତ ଅଛି। ଗାଡ଼ି ଦେଖିପାରୁଛନ୍ତି, ଏ ଯେଉଁ ରଡ଼୍ଟା ଲଗା ହେଇଛି, ଏଇଟା କଢ଼ା ହେବ ଫିଟନେସ୍ ଟାଇମ୍ରେ, ତେଣୁ ଫିଟନେସ୍ ଦେଉନାହାନ୍ତି ଏ ରଡ଼୍ ଲାଇରେ। ଆଉ ଏପଟ ଟାୟାରଟା ବି ଦେଖିଦିଅନ୍ତୁ, ଇଏ ବି ବଢ଼ିଆ ଅଛି, ଇଏ ବି 80% ମାନେ ନୂଆ ଭଳିଆ ଅଛି। ଆଉ ଗାଡ଼ି ଦେଖନ୍ତୁ, ପୁରା ଫାଷ୍ଟ ଓନର୍ ଅଛି, ମ୍ୟାକ୍ସିମା ଗାଡ଼ି, 2017 ମେ ଜୁନ୍ର ଗାଡ଼ି, ମାନେ ପାଖାପାଖି 6 ବର୍ଷ, 6.5 ବର୍ଷ ଗାଡ଼ି ହେବ। ଆଉ ଯେଉଁ ପ୍ରୋବ୍ଲେମଟା ମୁଁ କହୁଥିଲି କହିବି, ମୁଁ କହିଦେଉଛି, କାରଣ ଏ ଗାଡ଼ିରେ ଆଜ୍ଞା ଶୁଣନ୍ତୁ, ଏ ଗାଡ଼ିର ପ୍ରୋବ୍ଲେମ୍ ହେଉଛି କ'ଣ ନା, ଆର ଯିଏ ଓନର୍ ଥିଲେ ସିଏ 4-5 ବର୍ଷ ହେଲା ଗାଡ଼ି ସେ ମରିଗଲେଣି, ଏକ୍ସପାୟାର୍ଡ଼ କରିଗଲେଣି। ତ ଓନରସିପ୍ ଆପଣଙ୍କୁ ଏ ଗାଡ଼ିରେ ପେପର୍ ଅଛି, ସବୁ ଅଛି, ଓନରଙ୍କର ଡେଥ୍ ସାର୍ଟିଫିକେଟ୍ ବି ଅଛି, ଆଉ ଅରିଜିନାଲ୍ ପେପର୍ ବି ଅଛି। ଓନର୍ସ ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍ ସବୁ ହେଇଯିବ, ଅରିଜିନାଲ୍ ପେପର୍ ଯେହେତୁ ଅଛି। କିନ୍ତୁ ଏଥିରେ ଓନରସିପ୍ ଟ୍ରାନ୍ସଫର୍ ହେବ ନାହିଁ। ଏଇଥିପାଇଁ ହେବ ନାହିଁ ଯେ ତାଙ୍କର ଲିଗାଲ୍ ହେୟାର ବାହାରେ ମାନେ କରିବାକୁ କେହି ନାହାନ୍ତି ଲିଗାଲ୍ ହେୟାରରେ, ତାଙ୍କ ସ୍ତ୍ରୀ ବି ନାହାନ୍ତି, ସେ ସ୍ତ୍ରୀ ପଳେଇଛନ୍ତି ତାଙ୍କ ବାପ ଘରୁ, ମାନେ ସେ ତାଙ୍କର ପଡ଼ୁନି। ଆଉ ତାଙ୍କ ଘରେ କେହି ନାହାନ୍ତି। ଯଦି କିଏ ଥାଆନ୍ତେ ତ ମୁଁ ତାଙ୍କୁ କହିକି ପଇସା ଖର୍ଚ୍ଚ କରି କରେଇ ଦେଇଥାନ୍ତି, କିନ୍ତୁ ସେ କେହି ତ ନାହାନ୍ତି, ଆଉ କରିବା ମାନେ କାହା ନାଁରେ କରିବା? ତେଣୁ ଏଥିରେ ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍, ବାକି ଯେତେ ଜିନିଷ ରହିଲା କାଗଜପତ୍ର ହେଇଯିବ, କିନ୍ତୁ ଓନରସିପ୍ଟା ଏଇ ଗାଡ଼ିରେ ଚେଞ୍ଜ ହେଇପାରିବ ନାହିଁ, ଯେଉଁଟାକୁ ମୁଁ ପ୍ରଥମରୁ କହୁଥିଲି। ମୁଁ ଆପଣଙ୍କୁ ଫୋନ୍ କଲେ କହିବି, କିନ୍ତୁ ଆପଣଙ୍କୁ କହିଦେଲେ କ୍ଲିଅର୍ ହେଇଯାଆନ୍ତୁ ଗାଡ଼ି। ନାଇଁ ତ 5-7 ବର୍ଷ ଗାଡ଼ିଟା ଆଜ୍ଞା ରେଟ୍ ତ ବହୁତ ହେବା କଥା, କିନ୍ତୁ ସେଥି ସକାଶେ ଏ ଗାଡ଼ିର ପ୍ରାଇସ୍ ଟିକେ କମ୍ ରହିବ, ଯେଉଁଟାକୁ ଆପଣ ନେଇକି ଆରାମରେ ଚଲେଇ ପାରିବେ। କିନ୍ତୁ ଏଇଆ ଏମିତି ନୁହଁ ଯେ ଆପଣ ନେଇକି କ'ଣ, ଆମେ ବି ଦେବୁ ବି ଇନ୍ସୁରାନ୍ସ, ଫିଟନେସ୍ କରିକି ଦେବୁ, ପଲ୍ୟୁସନ୍ କରିକି, ୱିଥ୍ କୋର୍ଟରେ ପ୍ରପର୍ ଆଫିଡେଭିଟ୍ କରିକି ବି ଦେବୁ ଯେ ଗାଡ଼ିର ମାଲିକାନା ସତ୍ତ୍ୱ ଆପଣ ହିଁ ନିଜେ, ଆଉ କେହି ଏଥିରେ ଦାବିଦାର ରହିବେନି। ତେଣୁ ସବୁ ଜିନିଷ ଅଛି, ଆପଣ ଚାହିଁଲେ ବି ଆମଠୁ ଡେଥ୍ ସାର୍ଟିଫିକେଟ୍ ଦେଖିପାରିବେ, ଆମ ପାଖରେ ଅଛି ମାଲିକଙ୍କର। ଆଉ ଏ ଗାଡ଼ି 2017 ମେ ଜୁନ୍ର ଗାଡ଼ି, କିନ୍ତୁ ଗ୍ଲାସ୍ ଲେଖା ହେଇଛି BS4। ମାନେ ଏ ଗାଡ଼ି ମୁଁ ଦେଖୁଥିଲି ପରିବହନରେ ମାରିକି ଯେ ଗାଡ଼ି ଲେଖୁଛି BS3 ମେର, କିନ୍ତୁ ହ୍ୟାଣ୍ଡ କ୍ଲଚ୍ ମ୍ୟାକ୍ସିମା ଗାଡ଼ି। ସେତେବେଳେ ଖାଲି ମ୍ୟାକ୍ସିମା ଆଉଥିଲା, ତାପରେ XYD ଏବେ ଆସିଛି। ଏଇଟା ହେଉଛି ମ୍ୟାକ୍ସିମା, 2017 ମେର, ଫାଷ୍ଟ ଓନର୍ ଅଛି। ଆଉ ଗାଡ଼ି ଟାୟାରଟା ଆଗଟା ମୁଁ ଚେଞ୍ଜ କରିଦେବି, ବାକି ଏ ଦୁଇଟା ପଛ ଟାୟାର ତ ଠିକ୍ ଠାକ୍ ଅଛି। ଭିତର ସିଲିଂ ତ ଦେଖିଲେ, ଚାଲନ୍ତୁ ମୁଁ ପଛଟା ଟିକେ ଦେଖେଇ ଦେଉଛି ଆଉ ଟିକେ। ଦେଖନ୍ତୁ ପଛ କିଛି ନାହିଁ ଗାଡ଼ି ଆଜ୍ଞା, ରଫ୍ ଆଣ୍ଡ ଟଫ୍। ଗାଡ଼ିରେ କେହି ଖୁଣିବେନି ଯେ ଗାଡ଼ି ଖରାପ ଅଛି କି କ'ଣ ଅଛି। ଗାଡ଼ି ପୁରା A1 କଣ୍ଡିସନରେ ଅଛି, ଦେଖିବେ। ଦେଖିଲେ, ମୁଁ ପଛ ଟେକିଦେଲି, ଦେଖନ୍ତୁ କେମିତି ଦେଖାଯାଉଛି ଗାଡ଼ି ପୁରା। ଆପଣ ଆସିଲେ ଦେଖିବେ ଆଜ୍ଞା, ଗାଡ଼ି ପୁରା ମନ ଆପଣଙ୍କୁ ପାଇବ, ଏ ଗାଡ଼ି ଚଏସ୍ ଆସିଯିବ। ଗାଡ଼ି କୁଆଡ଼େ କିଛି ହେଇନି, ନା ବଡ଼ି ନା ଇଞ୍ଜିନ୍ ନା କ'ଣ, ମାନେ 5-6 ବର୍ଷ ଗାଡ଼ି ଆଜ୍ଞା କ'ଣ ହେବ? ଆଉ ଓନରସିପ୍ ହେଇପାରୁଥିଲେ ତ ଆଜ୍ଞା ରେଟ୍ ମ୍ୟାକ୍ସିମା ତ ଯାହା ଛାଡ଼ନ୍ତୁ। ଆଗ ପ୍ରିଭିୟସ୍ ଭିଡ଼ିଓ ଦେଖିକି ଗୋଟେ ମ୍ୟାକ୍ସିମା ଯାଇଥିଲା 1,95,000, 1,95,000ରେ ହିଁ ବୁକ୍ ହେଇଛି ଗାଡ଼ି। ଗାଡ଼ି ଶୁକ୍ରବାର ଡେଲିଭରି ହେବ। ସେ ଭାଇ ସାଙ୍ଗେ ସାଙ୍ଗେ ଗାଡ଼ି ମାନେ ଭିଡ଼ିଓ ଦେଖିଲେ ସନ୍ଧ୍ୟାରେ, ସକାଳୁ ଆସି ବୁକିଂ କରିଦେଇକି ଯାଇଛନ୍ତି ସେଦିନ, ତା ପରଦିନ। ଆଉ ଇଏ ବି ମ୍ୟାକ୍ସିମା, କିନ୍ତୁ ଏଇଟାରେ ଗୋଟିଏ ଜିନିଷ ସର୍ଟ ହେଉଛି, ଗୋଟେ ଆପଣଙ୍କ ନାଁକୁ ଏ ଗାଡ଼ି ଟ୍ରାନ୍ସଫର୍ ହେଇପାରିବନି, ଓନରସିପ୍, କିନ୍ତୁ ଆପଣ ଅରିଜିନାଲ୍ ଡକୁମେଣ୍ଟ ନେଇପାରିବେ।
ଆଫିଡେଭିଟ୍ ଆମେ ପ୍ରପରଲି କରିକି ଦେବୁ। ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍ ଏ ସବୁ ଆମେ କରିକି ଦେବୁ। ପ୍ଲସ୍ ଏ ଟାୟାରଟା ଯେଉଁ ସରିଯାଇଛି, ଟାୟାରଟା ବି ମୁଁ ଆପଣଙ୍କୁ ଗୋଟେ ଭଲ ଟାୟାରଟେ ପକେଇକି ଦେବି। ସବୁ ଆଜ୍ଞା ପୁରା ଲିଗାଲି ଆପଣ ଏ ଗାଡ଼ି ନେବେ, କିଛି ଅସୁବିଧା ନାହିଁ। ଏମିତି ନୁହଁ ଯେ ଗାଡ଼ି ମାନେ ଗାଡ଼ି ଆଣିବେ, ବିକିଦେବେ, ଆପଣ ଦୌଡ଼ୁଥିବେ, କାହିଁ ଓନରସିପ୍ ହେଲା, ମିଛ କହିବେ। ଆମେ ଆଜ୍ଞା କ୍ଲିୟରଲି କରିଦେଉ, କ୍ଲିୟର କରିଦେଉଛି ମୁଁ ଯେ କଥା ହେଉଛି ଏ ଗାଡ଼ିର ଓନରସିପ୍ଟା ହେଇପାରିବ ନାହିଁ। କିନ୍ତୁ ଗାଡ଼ି ଆପଣ ଯେମିତି ଆଜ୍ ୟୁଜୁଆଲ୍ ପେପର କରିକି, ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍ କରି ନେଇପାରିବେ। ମୁଁ କରିକି ସବୁ ଦେବି ଗାଡ଼ି। ପ୍ଲସ୍ ତା ସହିତ ମୁଁ ଆପଣଙ୍କୁ ଏଇ ଯେଉଁ ଯାହା ନାଁରେ ଗାଡ଼ି ଥିଲା ଆଗରୁ, ମାନେ ଯେଉଁ ଓନର୍ ଡେଥ୍ କରିଛନ୍ତି, ତାଙ୍କର ଡେଥ୍ ସାର୍ଟିଫିକେଟ୍ ଆପଣ ନେଇପାରିବେ ଚାହିଁଲେ, ଜେରକ୍ସ କପି। ଆଉ ଆମେ କୋର୍ଟରେ ଆଫିଡେଭିଟ୍ କରିକି ଆପଣଙ୍କୁ ଗାଡ଼ି ଦେବୁ। ଆପଣ ଯଦି ଗାଡ଼ି ଠିକ୍ଠାକ୍ ଚଲେଇବା ଚାହିଁବେ, ତାହେଲେ ଗାଡ଼ି ନେଇକି ଆରାମ ଚଲେଇ ପାରିବେ। ଇନ୍ସୁରାନ୍ସ, ଫିଟନେସ୍ ନାହିଁ ତ ଫାଇନ୍ ତ କଟିବାର ଚାନ୍ସ ନାହିଁ କି ଫାଇନ୍ ବି ନାହିଁ ଏ ଗାଡ଼ିରେ। ଗାଡ଼ି ବି ଓକେ, ଆପଣ ନେଇକି ଚଲେଇବେ। ଆଉ ସବୁଠୁ ବଡ଼ ହେଲା ଏ ଗାଡ଼ି ହେଲା ପୁରା ଆରାମଦାୟକ ଗାଡ଼ି। ମାନେ ଆର ଜାଣିଥିବେ ସକଅବଜର ବାଲା ଗାଡ଼ି ଇଏ। ଯେଉଁ ରବର ମାଉଣ୍ଟିଂ ନୁହଁ ଆର, ଆକୁ ବହୁତ ଆର ଭାଇବ୍ରେସନ୍ ବି ନାହିଁ। ଆର ପୁରା ସ୍ମୁଥ୍ ଗାଡ଼ି ଚଲେଇବାକୁ। ବାଜାଜ ଗାଡ଼ି ଯିଏ ଚଲେଇଛି ଜାଣିଛି ଏ ଗାଡ଼ିର ମଜା କେମିତି କ'ଣ ଗାଡ଼ି ଚାଲେ। ସବୁ ଜିନିଷ କ୍ଲିୟର କରିଦେଲି। ଯଦି ଆପଣଙ୍କୁ ଏ ଗାଡ଼ି ନେବା ପାଇଁ ଠିକ୍ ଲାଗୁଥାଏ ଆଉ ନେବା ପାଇଁ ଚାହୁଁଛନ୍ତି, ନେଇ ଚଲେଇବେ, ତାହେଲେ କିଛି ଅସୁବିଧା ନାହିଁ। ଗାଡ଼ିର ପ୍ରାଇସ୍ ଫାଇନାଲ୍ କଥା ଶେଷରେ ମୁଁ କହିଦେଉଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 1,40,000 ଟଙ୍କା। ସେଇଥିରେ ଆମେ ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍ କରିକି ଦେବୁ, କୋର୍ଟ ଆଫିଡେଭିଟ୍ କରିକି ଦେବୁ। 1,40,000ରେ ଆପଣ ମାତ୍ର ଦେଖନ୍ତୁ କେତେ 5 7 5 6 ବର୍ଷ ଗାଡ଼ି ଆପଣ BS4ର ପାଉଛନ୍ତି ମ୍ୟାକ୍ସିମା। ଆଉ ଯଦି ଓନରସିପ୍ ଚେଞ୍ଜ ହେଇପାରିଥାନ୍ତା, ଗାଡ଼ି ତ ଲକ୍ଷେ 90 ପ୍ଲସ୍ ହିଁ ହୁଅନ୍ତା। ତ ଯଦି ନେବାକୁ ଚାହୁଁଛନ୍ତି, ଆସିକି ନେଇକି ଯାଇପାରିବେ। 1,40,000ରେ ଗାଡ଼ି ରେଟ୍ ଅଛି। ଗାଡ଼ି ବି ଜବରଦସ୍ତ କଣ୍ଡିସନରେ ବି ଅଛି। କିଛି ଆପଣଙ୍କୁ ଟଙ୍କାଟେ ଖର୍ଚ୍ଚ କରିବା ନାହିଁ। ଯାହା ବି କାମ ଥିବ ମୁଁ କରିଦେବି, କାହିଁ ନାହିଁ ତ ବି ବେଶୀ। ଆଉ ଖାଲି ବ୍ରେକ୍ଟା ଆର କମ୍ ଧରୁଛି, ମୁଁ ବ୍ରେକ୍ଟା ଦେଖିଦେବି, ନହେଲେ ଗାଡ଼ି ରେଡ଼ି। ଆପଣ ଆସିବେ, ଗାଡ଼ି ଚଲେଇବେ, ଟେଷ୍ଟ ଡ୍ରାଇଭ୍ ନେବେ, ଠିକ୍ଠାକ୍ ଲାଗିବ, ନେଇକି ଯାଇପାରିବେ, କିଛି ଅସୁବିଧା ନାହିଁ। ଆଉ ବାକି ଯାହା ରହିଲା ସେଇଟା ଆମେ ଆମର ଦେଖିବୁ। ତ ନମ୍ବର ତ ଫ୍ଲାସ୍ ହେଉଛି, କଣ୍ଟାକ୍ଟ କରନ୍ତୁ। ଗାଡ଼ିର ପେପର ମଗାଇବା ଯଦି ଅଛି, ଆପଣ ପେପର ମଗାଇ ପାରିବେ। ଗାଡ଼ି ଡିଟେଲ୍ ଜାଣିବାକୁ ଚାହିଁଲେ ଜାଣିପାରିବେ କଥା ହେଇକି। ଆଉ ଆଡ୍ରେସ୍ ତ ଜାଣିଥିବେ, ସେ ଗୋଟିଏ ଆଡ୍ରେସ୍ ଆମର, ଅଟୋମାର୍ଟ, spinning mill colony, sorry, spinning mill ଆଉ ଜଟଣୀ ବାଇପାସ୍, ଖୋର୍ଦ୍ଧା, ମୁକୁନ୍ଦ ପ୍ରସାଦ, ଖୋର୍ଦ୍ଧା। ଆସନ୍ତୁ, ଦେଖନ୍ତୁ, ଯଦି ଠିକ୍ଠାକ୍ ଲାଗିବ ନେଇକି ଯାଇ ପାରିବେ। ରହୁଛି, ନମସ୍କାର।